ଆଉ ପ୍ରଯୋଜକମାନେ ଆମର ଏଠି ଯେଉଁମାନେ ଅଛନ୍ତି, ତାଙ୍କୁ ଡିରେକ୍ଟର ମାନେ ଗୋଟେ ଦୁଇଟା ଝିଅ ଦେଇଦେଲେ, ସିଏ ତାଙ୍କୁ ଧରିକି ବୁଲିଲେ, ସେ ସେଇଥିରେ ଖୁସି। ଫିଲ୍ମ କୁଆଡ଼େ ଗଲା, କ'ଣ କଲା, ଆଉ ଲୋକେସନ୍ ଉପରକୁ ଯାଇକି ସେ ଚେକ୍ କରୁନାହାନ୍ତି ଆଜ୍ଞା। ଏଇଟା ପୁରା ଭେରି ଫ୍ୟାକ୍ଟ। ଯଦି ପ୍ରଯୋଜକକୁ କେମିତି କ'ଣ ଗୋଟେ ପ୍ରଯୋଜକ ଗୋଟେ ନିର୍ଦ୍ଦେଶକକୁ, ଗୋଟେ ଡିରେକ୍ଟରକୁ ପଟାପଟି କରିକି ଟଙ୍କା 10ରୁ 20 ଲକ୍ଷ ଟଙ୍କା ଦେଇଦେଲା, ସେ ଡିରେକ୍ଟର ରଙ୍ଗୀନ ହେଇ ଗାଡ଼ିରେ ବୁଲି ଗୋଟେ ଝିଅ ପ୍ରଡ୍ୟୁସରକୁ ଧରେଇଦେଲେ। ପ୍ରଡ୍ୟୁସର ସେ ଝିଅ ଧରିକି ପୁରୀ ପଳେଇଲେ, ଗୋଆ ପଳେଇଲେ, ବମ୍ବେ ପଳେଇଲେ, ବୁଲିଲେ। ଇଆଡ଼େ ଫିଲ୍ମ କ'ଣ ହେଲା ଫ୍ଲୋର୍ ଉପରେ, ସେଟା ଆଜ୍ଞା କେହି ଦେଖିଲେନି। ଇଗୋ ଯେଉଁ ଜିନିଷଟା ଆମ ଓଡ଼ିଆ ଆକ୍ଟରମାନଙ୍କ ପାଖରେ ବହୁତ ଅଧିକା ଆଜ୍ଞା। ଆମର ଏଠି ଦେଖିବେ ଯେ ଗୋଟେ ନୂଆ ହିରୋ ଯଦି ଦୁଇ ତିନିଟା ଚଳଚ୍ଚିତ୍ର କରିଦେଲା, କେମିତି କ'ଣ ଧରାଧରି କରି ପ୍ରଡ୍ୟୁସରକୁ, ତାପରେ ସେମାନେ ମନେ ମନେ ନିଜକୁ ଟାଟୁ ଫାଟୁ କରି ନିଜକୁ ଶାହରୁଖ ଖାଁ, ସଲମାନ ଖାଁ ଭଳିଆ ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ପ୍ରଡ୍ୟୁସରକୁ କି ଡିରେକ୍ଟରକୁ ସେମାନେ ଖାତିର କରୁନାହାନ୍ତି। ଏହା ହେଲା ଓଡ଼ିଆଚଳଚ୍ଚିତ୍ର ନ ଚାଲିବାର ମୁଖ୍ୟ ପ୍ରଥମ କାରଣ। ମୁଁ ବି ଏ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଦୂରେଇ ଯିବାକୁ ଚାହୁଁଛି। ମୁଁ କେଉଁଠି ସିନା ଦୋକାନଟେ କରିକି ବସିବି, କିନ୍ତୁ ଏ ଇଣ୍ଡଷ୍ଟ୍ରିକି ନମସ୍କାର ଆଜ୍ଞା।